Welcome my YouTube channel Deepan Dipti ଲାଇଫଷ୍ଟାଇଲରେ ମୁଁ ଦୀପ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ପାରାଦୀପର ବିଶ୍ଵକର୍ମା ଠାକୁର ଆଉ ବିଶ୍ଵକର୍ମା ଗେଟ୍। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆଉ ସବୁ ବର୍ଷ ମଧ୍ୟ ବହୁତ ଭଲ ହୁଏ। ଆଉ କରୋନା ଯେବେଠାରୁ ହେଲାଣି, ସେବେଠାରୁ ଧୀରେ ଧୀରେ କମିଗଲାଣି, କିନ୍ତୁ ବହୁତ ବଢ଼ିଆ ହେଇଛି ବି ଏ ବର୍ଷ। ଏଠି ଦେଖିପାରୁଥିବେ ପ୍ରଭୁ ବିଶ୍ଵକର୍ମା ଠାକୁର, ସମସ୍ତେ କେମିତି ଫଟୋ ଉଠାଉଛନ୍ତି, କେତେ ଖୁସିରେ। ଆଉ କେଡ଼େ କେଡ଼େ ସୁନ୍ଦର ଗେଟ୍ ମଧ୍ୟ ହେଇଛି। ବହୁତ ଦେଖିକି, ମୁଁ ତ ଦୂରରେ ଅଛି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଯେମିତି ଦେଖାହେଉଛି ଯେମିତି ସତରେ ଘର ଗୋଟେ ଗୋଟେ ହେଇଛି। ଆଉ ବହୁତ କଣ୍ଟେଷ୍ଟ ଲାଗେ ଯେତେବେଳେ ଗେଟ୍ ମାନେ ବିଶ୍ଵକର୍ମା ପୂଜା ହୁଏ, ବହୁତ ବଢ଼ିଆ ମଜା ଲାଗେ। ଆଉ ଯଦି ଆପଣମାନେ ଯାଇଥିବେ ନିଶ୍ଚିନ୍ତ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ ଆମ ପାରାଦୀପ ବିଶ୍ଵକର୍ମା ଆପଣମାନଙ୍କୁ କେମିତି ଲାଗିଲା। କିଛି ଫଟୋ ମୁଁ ଏଇଠି ଆପଣମାନଙ୍କର ମେଢ଼ ଭଲସେ ଦେଖେଇ ପାରିଲିନି, ଏତେ ଗହଳିରେ ଆଉ କରିହେଲାନି, ସେଇଥିପାଇଁ ମୁଁ କିଛି ଫଟୋ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ। ଭିଡ଼ିଓ କିଛି କ୍ଲିପ୍ ଦେଇଛି। ଆଉ ସେଇଥିରେ କେତେ ଗହଳି ଆଉ କେତେ ସାଉଣ୍ଡ ମଧ୍ୟ ଶୁଭାଯାଉଛି ରାତିରେ ଜାଣିପାରୁଥିବେ। ମାନେ ସନ୍ଧ୍ୟାବେଳଟାରେ ଏତେ ଯଦି ଗହଳି, ଆଉ ଟିକେ ଟାଇମ୍ ଗଲେ କେତେ ଗହଳି ବା କେତେ ଇଏ ହେବ। ସବୁ ପ୍ରକାର ଜିନିଷ ଏଇ ଆମ ଯେମିତି ବାଲିଯାତ୍ରାରେ ଆମର ଏଠି ହୁଏ, ସେମିତି ଯେକୌଣସି ମାନେ ଆମର ପୂଜା ହେଲେ ସବୁ ବହୁତ ଭିଡ଼ ହୁଏ। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ଦୂର ଦୂରରୁ ଲୋକ ଆସନ୍ତି ଦେଖିବା ପାଇଁ ଆମ ପାରାଦୀପ ବିଶ୍ଵକର୍ମା ପୂଜା। ସବୁ ବା କିଛି କୌଣସି ଡିଷ୍ଟ୍ରିକ୍ଟରେ ସବୁ କିଛି ତାଙ୍କର ଫେମସ୍ ପୂଜା ଥିବ, କୌଣସି ଇଏ ଥିବ। ବହୁତ ଗହଳି ହେଇଛି, ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ। ଆଉ ଏତେ ମଧ୍ୟ ଭିଡ଼ିଓ ସୁଟ୍ କରିବା ସମ୍ଭବ ହେଉନଥିଲା, କେତେ ଧୀରେ ଧୀରେ ଇଏ କରିକି। ଆଉ ଯାହା ମୋ ଭଉଣୀକୁ ମାନିବାକୁ ପଡ଼ିବ, ସିଏ ମୋତେ ଏଇ ଭିଡ଼ିଓ ସୁଟ୍ କରିକି, ମୁଁ କହିଥିଲି ଯେହେତୁ ଆମେ ଏଇଠି ରହୁନୁ, ଆଉ ତାକୁ କହିଥିଲି, ଆଉ ସିଏ ମୋତେ ଦେଇଛି। Thank you ମୋ ବର୍ଷା ଆଉ ମୋ thank you ମୋ ବିଜୁଳି, ମୋ ଗେହ୍ଲି ଦୁଇଟା ମୋତେ ଏଇ ଭିଡ଼ିଓ କରିକି ପଠେଇଛନ୍ତି। ଯେହେତୁ ମୁଁ ୟୁଟ୍ୟୁବରେ ଛାଡ଼ିବି, ସେ ଜାଣିପାରିନାହାନ୍ତି, ଆଉ ଏଇଭଳିଆ ଭିଡ଼ିଓ କରିକି ସେ ଦେଇଦେଇଛନ୍ତି। ଯେତିକି ବି ସେ ଦେଇଛନ୍ତି ମୋ ସାନ ଭଉଣୀ ଭଳିଆ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ସହିତ ଏଇଭଳିଆ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆମ ପାରାଦୀପ ବିଶ୍ଵକର୍ମା ପୂଜା ଆପଣମାନଙ୍କୁ କେମିତି ଲାଗିଲା ବୋଲି। ଯାହା ହଉ, ମୋ ସାନ ଭଉଣୀ ଦୁଇଟା ଏତେ କଷ୍ଟ କରୁଛନ୍ତି, ତାଙ୍କ ପରିଶ୍ରମର ଫଳ ରଖିବେ। ଚାଲନ୍ତୁ, ଦେଖି ଚାଲନ୍ତୁ ଆଗକୁ ଆଗକୁ ଏଠି କ'ଣ ହେଉଛି। ଆଉ ସେ ଠାକୁର କ'ଣ ଗହଳି ବେଶୀ ଦେଖେଇଛନ୍ତି, ଦେଖିପାରୁଥିବେ। ସେ ବା କେମିତି ଦେଖେଇବେ ଠାକୁରଙ୍କ କତିରେ? ତମେ ନିଜେ ଦେଖୁଥିବ କେତେ ଗହଳିରେ, ମାନେ ଦେଖୁଛ, ଜାଣିପାରୁଥିବ କେତେ ଗହଳି ଲାଗୁଛନ୍ତି। ଛୋଟ ପିଲା ସେ ମୋବାଇଲ ବା କେତେ ଆଉ ଇଏ କରିକି ସୁଟ୍ କରିଥାନ୍ତେ, ସେଇଥିପାଇଁ ସେ ଏମିତି କରିକି ମୋତେ ଭିଡ଼ିଓ ଫେରେଇ ଦେଇକି ଦେଇଛନ୍ତି ମୋ ଭଉଣୀମାନେ। ଏଠି ଆପଣମାନେ ଜାଣିପାରୁଥିବେ, ଏତେ ଗହଳିରେ ମୋବାଇଲ ଚୋରି ହେବାର ସମ୍ଭାବନା ଅଛି, ଆଉ ସେଇଥିପାଇଁ ସେ ଏମିତି କରିକି ଭିଡ଼ିଓ ଗୋଟେ କରିକି ଦେଇ ଦେଇଛନ୍ତି। ଦେଖନ୍ତୁ ଆଉ ଏନ୍ଜୟ କରିବେ।
ନାଇଁ, ସେଇଟା ନୁହଁ।
ଦେଖିପାରୁଥିବେ କେତେ ଷ୍ଟଲ୍ ସବୁ ପଡ଼ିଛି, ଜିନିଷ ବହୁତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଇଚ୍ଛା ତ ହୁଏ ଏଇସବୁ ଜିନିଷ ଦେଖିଲେ ନା ଯେମିତି ସବୁ କିଛି ଉଠେଇ ନେଇଯିବି ଘରେ ପଛେ ଥାଉ ଜିନିଷ। ଆଉ ଆପଣମାନେ ଯଦି କେବେ ବୁଲିବାକୁ ଯାଆନ୍ତି, ମେଳା ଫେଳା କୌଣସି ଅକେଜନରେ ଯାଆନ୍ତି, ତ ଆପଣମାନଙ୍କୁ କେମିତି ଲାଗେ, କ'ଣ ଇଚ୍ଛା ହୁଏ ଆଣିବା ପାଇଁ, ମୋତେ କହିବେ। ମୋତେ ତ ଆଗେ ଇଚ୍ଛା ହୁଏ, ନାଇଁ ମୁଁ ଆଗେ ଖାଇବି, କିଣାକିଣି କରିବି, ପଛରେ ଖାଇବି। କିନ୍ତୁ ଯେତେବେଳେ ମୁଁ ମୋ ବାପାଙ୍କ ସାଙ୍ଗରେ ଯାଇଥାଏ କି ମୋ ମାମୁଁ ଘରେ କାହା ସହିତ ଯାଇଥାଏ, ତାହେଲେ ସେମାନେ କୁହନ୍ତି, ନାଇଁ ତୁ ଆଗେ ଖାଇବୁ, ପଛରେ କିଣାକିଣି କରିବୁ, ଆଗେ ଖାଇଦେ କିଣା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଆମେ ଝିଅମାନେ ତ କେବେ ବାହାରୁ ଯାଉନା, ତ ଆମକୁ ଚୁଡ଼ି ବହୁତ ପସନ୍ଦ ଆସେ। ଆଉ ଚୁଡ଼ି କିଣିକି ଆମେ ଆଗେ ଖୋଜୁ କେଉଁଠି ଚୁଡ଼ି କିଣା ଯାଉଛି, ଘରକରଣା ଜିନିଷ ଯେମିତିକି ପ୍ଲେଟ୍ ଫ୍ଲେଟ୍, କାଚ ଗ୍ଲାସ୍ ଯେମିତି ପଡ଼ିଥିବ, ଆମେ ସେଇଟା ଦେଖିକି ଆଗେ ନେବା। ସାଙ୍ଗମାନେ, ଯଦି ମୋ ଏଇ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ।